କଟକ ଜିଲ୍ଲା ମାହାଙ୍ଗା ମୁଳୁବସନ୍ତ ଠାରେ ବାଗ୍ମୀ ବିଶ୍ଵନାଥ କରଙ୍କ ୧୬୦ ତମ ଜନ୍ମ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ, ଓଡ଼ିଆ ଭାଷାର ଅସ୍ମିତା, ପୁରୁଷ ସାହିତ୍ୟ ଗୁରୁ ବାଗ୍ମୀ ବିଶ୍ଵନାଥଙ୍କ ପାଇଁ ଏ ଜାତି ଗର୍ବିତ। ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉତ୍ସବରେ ସଭାପତିତ୍ୱ କରିଥିଲେ। ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ମୂଳବସନ୍ତରେ ଯେଉଁଟାକି ବାଗ୍ମୀଙ୍କର ଇଏ ଜନ୍ମଭୂମି, ଏଠାରେ ଏକ ଅତ୍ୟନ୍ତ ଭବ୍ୟତାର ସହିତ କାର୍ଯ୍ୟକ୍ରମ ପାଳିତ ହେଇଯାଉଛି। ମୁଁ ଆଶା ରଖିବି ଆଜି ଯେଉଁ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାହାଙ୍କୁ ଆମେ ଉତ୍ତର ପିଢ଼ି କହୁଛନ୍ତି, ସେମାନେ ବାଗ୍ମୀଙ୍କର ଯେଉଁ ତତ୍ତ୍ୱ ଅଛି, ବାଗ୍ମୀଙ୍କର ଯେଉଁ କୃତି ଅଛି, ବାଗ୍ମୀଙ୍କର ଯେଉଁ ଦର୍ଶନ ଅଛି, ତାହାକୁ ଗ୍ରହଣ କରିବେ ଏବଂ ପରପିଢ଼ିକୁ ତାହାକୁ ନେଇଯିବା ପାଇଁ ମଧ୍ୟ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।